ଲୋକ ଯେମାନେ ଯେନ୍ ଅଛନ୍, ହେମାନକେ ଲାଗି ଆମେ ଥାଇକିରି ଚିନ୍ତା କରେ ଏଟା ଲାଗୁଛେ, କାଇଁ ଅଛନ୍ ବୋଲଛୁ ଆମେ। କାଁ ଠିକ୍ ଅଛେ କହ ତ ତୁମେ। ଉପରେ ବର୍ଷା ହଉଛି, ଭିଡ଼ ବଡ଼ ପାହାଡ଼େ ବହୁତ ତକଲିଫ ହୁଏ ଆଜି ଲୋକ।
ଦାଦା, ଟିକେ ଏଇଟା ପଡୁଛି ଦେଖ।
ହରିଶଙ୍କରରୁ ଆସିଲା ପ୍ରଳୟକାରୀ ଚିତ୍ର। ପାହାଡ଼ ଅତଡ଼ା ଖସି ମାଡ଼ି ଆସିଲା ପାଣି, ଅଳ୍ପକେ ବର୍ତ୍ତିଲେ ଶ୍ରଦ୍ଧାଳୁ। ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ଗନ୍ଧମାର୍ଦ୍ଦନ ପାହାଡ଼ରେ ପ୍ରବଳ ବର୍ଷା ଯୋଗୁଁ ହରିଶଙ୍କର ମନ୍ଦିର ବାତ୍ୟାରେ ଉଛୁଳି ପଡ଼ିଲା। କାଲି ଥିଲା ଶ୍ରାବଣ ମାସର ଶେଷ ସୋମବାର। ତେଣୁକରି ହରିଶଙ୍କର ପୀଠରେ ପ୍ରବଳ ମାତ୍ରାରେ ଭକ୍ତଙ୍କ ଭିଡ଼ ଲାଗି ରହିଥିଲା। ଶ୍ରଦ୍ଧାଳୁମାନଙ୍କ ସହିତ ବୋଲବମ୍ ଯାତ୍ରୀମାନେ ଜଳଲାଗି ପାଇଁ ଆସିଥିଲେ। ହେଲେ ଅପରାହ୍ନରେ ପ୍ରବଳ ବର୍ଷା ହେବାରୁ ପାହାଡ଼ ଉପରୁ ପ୍ରବଳ ବେଗରେ ପାଣି ମାଡ଼ି ଆସିଥିଲା। ଏଥିଯୋଗୁଁ ହରିଶଙ୍କର ପୀଠରେ ଜଳସ୍ରୋତ କ୍ଷିପ୍ର ବେଗରେ ଗତି ଚାଲିଥିଲା, ଯାହାକୁ ନେଇ ସ୍ଥାନୀୟ ଲୋକ ତଥା ଶ୍ରଦ୍ଧାଳୁଙ୍କ ମଧ୍ୟରେ କିଛି ସମୟ ପାଇଁ ଭୟର ବାତାବରଣ ସୃଷ୍ଟି ହୋଇଥିଲା।
ଏ ବାରେ ବା, ଏ ଲୋକ ଯେମାନେ ଯେନ୍ ଅଛନ୍, ହେମାନକେ ଲାଗି ଆମେ ଥାଇକିରି ଚିନ୍ତା କରେ ଏଟା ଲାଗୁଛେ, କାଇଁ ଅଛନ୍ ବୋଲଛୁ ଆମେ। କାଁ ଠିକ୍ ଅଛେ ପାହାଡ଼େ ବହୁତ ତକଲିଫ ହୁଏ ଆଜି ଲୋକ।
ଦାଦା, ଟିକେ ଏଇଟା ପଡୁଛି ଦେଖ।
ଏ ତୁ ବେକାର ହେତେ ଟେନସନ ନଉଛୁ ରେ। ଦେଖ କେତେବେଳେ ବାଇଚାନ୍ସ ଗୋଟେ ଖୋଲି ଗଲା ବୋଲେ ଖୋଲୁ।
ଦେଖ, ସେ ଗୋଟେ ଏଟା ଘର ଭିତରେ ଠିଆ ଧରଧରା ଦେଖିକି ଭାଇ ହେଉଛି। ଚଢ଼ିକରି ଯାଇନି।